ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେସନ୍ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୋତେ ଯେଉଁମାନେ ଅଲରେଡ଼ି ଦେଖିଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍। ବଟ୍ ମୁଁ ଆଜି ଏଇ ଭିଡ଼ିଓଟି ଯେଉଁଟାକି ଆପଣମାନଙ୍କ ପାଇଁ ବନଉଛି, ଏଇଟା ସେମିତି କିଛି ମୋର ପର୍ସନାଲ୍ ବ୍ଲଗ୍ ନାହିଁ ୟା ଫିର୍ ମୋର କିଛି ପର୍ସନାଲ୍ ଲାଇଫ୍ର କିଛି ବକ୍ତବ୍ୟ ୟା ଫିର୍ କୌଣସି ଜିନିଷ ମୁଁ ସେୟାର କରୁନି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବାଧ୍ୟ କରିବି। ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମର ଓଡ଼ିଶାରେ ଆମର ଅତି ଲୋକପ୍ରିୟ ଯେଉଁ ଚଳଚ୍ଚିତ୍ର କଳାକାର ବାବୁସାନ ମହାନ୍ତି ହୁଅନ୍ତୁ, ପ୍ରକୃତି ମିଶ୍ରା ହୁଅନ୍ତୁ, ଯାହା ଘରର ଗୋଟେ କଥା ଆସିକି ଘରୁ ଆସିକି ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ିଲାଣି। ଯେଉଁ ଗୋଟେ ଭଲ ପରିବାର କହିବାକୁ ଗଲେ, ଯେଉଁଟା ମୋତେ ପର୍ସନାଲି ମୁଁ ଅର୍ଚିତା, ସରି, ଅପରାଜିତା ମ୍ୟାଡ଼ାମକୁ ବହୁତ ପସନ୍ଦ କରେ। ମୁଁ ଗୋଟେ ଭଲ ବଡ଼ ଫ୍ୟାନ୍ କହିବାକୁ ଗଲେ ଚଳେ, ଯେହେତୁ ଛୁଆବେଳୁ ମୁଁ ତାଙ୍କର ବହୁତ ମୁଭି ଦେଖିଛି। ମୁଁ ତାଙ୍କୁ huge respect from my end. ତାଙ୍କ ଫ୍ୟାମିଲିରେ କିଛି ହେଉଛି ୟା ଫିର୍ ମୁଁ ପର୍ସନାଲ୍ କିଛି ସେମିତି ତାଙ୍କ ଫ୍ୟାମିଲିକୁ ନେଇକି ୟା ଫିର୍ ମୁଁ ଅପରାଜିତା ମ୍ୟାଡ଼ାମକୁ ପାଇଁକା ହିଁ ସେମିତି ଭିଡ଼ିଓ ସେମିତି ନାହିଁ। ଜିନିଷଟା କ'ଣ ରହୁଛି ନା, ଗୋଟେ ଘର କଥା, ଗୋଟେ କାହା ଘରେ କାହା ମା କାନ୍ଦୁଛି, କାହା ଛୋଟ ଛୁଆଟା, 1.5 ବର୍ଷର ଛୋଟ ଛୁଆଟା ଗୋଟେ ଏକୁଳ ସେକୁଳ ହେଇପାରୁନି। ମାନେ ସେ ଛୁଆଟା ଜାଣିନି ସେ କେଉଁ ଜାଗାରେ କେଉଁ ଦଲଦଲ ଭିତରେ ଫସି ଫସି ଯାଉଛି, ତା ଭବିଷ୍ୟତ କ'ଣ ହେବ। ଗୋଟେ ମା ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ରିକ୍ୱେଷ୍ଟ କରିକି ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛନ୍ତି କି ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ, ସେ ତାକୁ ଭଲ ବାଟକୁ ଫେରି ଆସୁ। ଗୋଟେ ଝିଅ ସୋସିଆଲ ମିଡ଼ିଆରେ କାନ୍ଦିକି କହୁଛି କେଉଁଠି ମୋତେ ମୁଁ ହାରାସମେଣ୍ଟ ହେଇଗଲି। ସେ ତାଙ୍କ ବାବା ଯାଇକି ପୁଲିସ କେସ୍ ବି କରିଛନ୍ତି। ବଟ୍ ଏସବୁ କାହିଁକି ହେବା ପାଇଁ ଯାଉଛି? ଏଥିରେ ଭୁଲ କାହାର କେତେ ରହିଛି, କାହାର କିଏ ସତ କହୁଛି, କିଏ ମିଛ କହୁଛି, ଯିଏ କହୁଥିବ ସେ ଡେଫିନେଟଲି ଜାଣିଥିବ। ବଟ୍ ଯେଉଁଟା ଆମେ ମାନେ, ଯେଉଁଟା ମୁଁ, ତୁମେ, ମାନେ ଆପଣମାନେ, ଯେଉଁମାନେ ସବୁ ଦେଖିଛନ୍ତି ଏଇ ନ୍ୟୁଜ୍ଟା, ନିଜର କେଉଁଠି ନା କେଉଁଠି ଟିକେ ନାକୁ ମନ ଭିତରେ ମତ ରଖିଥିବେ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, କିଏ ସତ କହୁଛି, କିଏ ମିଛ କହୁଛି। ମୁଁ ଆଜି ଦିନ ସାରା, ଆଜି ଯେହେତୁ ରବିବାର ଅଛି, ମୋର ଅଫିସରୁ ବି ଛୁଟି ଅଛି, ମୁଁ ବହୁତ ସାରା ଭିଡ଼ିଓ ଦେଖିଲି ଆଜି। ସ୍ପେଶିଆଲି ତୃପ୍ତି ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ଯେଉଁଟା ଯାଇଥିଲା, ତୃପ୍ତି ମ୍ୟାଡ଼ାମ ତାଙ୍କର ଷ୍ଟେଟମେଣ୍ଟ ଦେଖିଲି। ପ୍ରକୃତି ମ୍ୟାଡ଼ାମଙ୍କର ଯେଉଁ ସେ ଦେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟଟା, ଭାଇରାଲ ପରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଟା ବି ଦେଖିଲି। ବାବୁସାନ ମହାନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ଦେଖିଲି, ଅପରାଜିତା ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ବି ଦେଖିଲି। ଆଣ୍ଡ ଏସବୁ ଦେଖି ସାରିଲା ପରେ କେଉଁଠି ନା କେଉଁଠି ବହୁତ ନିଜକୁ ଦୁଃଖ ଲାଗୁଛି, କାହିଁକି ନା ଏସବୁ ଯେଉଁ ହେଉଛି, ଗୋଟେ କଳାକାରମାନଙ୍କ ପାଇଁକା ଯେଉଁ ରେସପେକ୍ଟ ମନ ଭିତରେ ରହିବା କଥା, ବେଳେବେଳେ ବହୁତ ତଳକୁ ଖସି ଯାଉଛି। କେତେ ମଣିଷ ନା ଆଜିକାଲି ଆମେ ମାନେ ଆମ ଛୋଟ ଛୁଆ, ଆମର ପିଲା ଛୁଆ ହେଲେ କି ଆମେ ଭାଇ ଭଉଣୀମାନଙ୍କୁ କେବେ ଇନସିଷ୍ଟ କରିପାରିବୁନି କି ଭାଇ, ତୁ ଗୋଟେ ଭଲ କଳାକାର ହ, ଫିଲ୍ମ ଦୁନିଆକୁ ଯା। ସେ ଯାହା ତ ଅଛି ଅଛି, ବଟ୍ ଏସବୁ ଜିନିଷ ଦେଖି ମନ ଭିତରେ ପୁରା ତିକ୍ତତା ପଳେଇ ଆସୁଛି। ଗୋଟେ extra marital affair is a crime actually, କାହିଁକି ନା ସେଥିରେ ଗୋଟେ ମଣିଷ ଫିଜିକାଲି ନାହିଁ, ମେଣ୍ଟାଲି, ଇମୋସନାଲି ବହୁତ ସଫର କରେ। ମୁଁ ଆଜି କାହାକୁ ବ୍ଲେମ୍ କରିବିନି, ସେ ଚାହେଁ ପ୍ରକୃତି ମିଶ୍ର ହୁଅନ୍ତୁ କି ବାବୁସାନ ମହାନ୍ତି ହୁଅନ୍ତୁ କି ତୃପ୍ତି ମ୍ୟାଡ଼ାମ୍ ହୁଅନ୍ତୁ। ମୁଁ ନିଜେ ଝିଅ ହିସାବରେ ଗୋଟେ ନିଜର ବି ଗୋଟେ ଫିଲିଙ୍ଗସ୍ ଥାଏ, ତ ନିଜେ ଯେଉଁଟାକି ମୁଁ ବୁଝିଲି, ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଗୋଟେ କଳାକାର ତାଙ୍କ ଜୀବନରେ କେତେ ସାରା ଅଭିନେତା ଅଭିନେତ୍ରୀଙ୍କ ସହିତ କାମ କରିଥିବେ। ତୃପ୍ତି ମ୍ୟାଡ଼ାମ, ଏଠି ମୁଁ ଏଇଆ ଏଥିପାଇଁ କହିବା ପାଇଁ ଚାହୁଁଛି, ତୃପ୍ତି ମ୍ୟାଡ଼ାମ ଆଣ୍ଡ ବାବୁସାନ ମହାନ୍ତିଙ୍କର ଲଭ୍ ଷ୍ଟାଣ୍ଡାର୍ଡ଼ ମାନେ କ୍ଲାସ୍ 8ରୁ ଷ୍ଟାର୍ଟ ହେଇଛି। ସେମାନେ ବହୁତ ଭଲ ପାଇଲା ପରେ ଦୁଇ ଜଣ ଦୁଇ ଜଣକୁ ବାହା ହେଇଛନ୍ତି। କେତେବେଳେ ବାହା ହେଇଛନ୍ତି? ବାବୁସାନ ଓଡ଼ିଆ ଫିଲ୍ମ ଜଗତରେ ଗୋଟେ ସକ୍ସେସଫୁଲ୍ ଆକ୍ଟର ହେଲା ପରେ ବି, ବହୁତ ସାରା ଭଲ ଭଲ ଅଭିନେତ୍ରୀଙ୍କ ସହ କାମ କରିସାରିଲା ପରେ ବି ସେ ତାଙ୍କ ପୁରୁଣା ଭଲ ପାଇବାକୁ ହିଁ ବାହା ହେଇଛନ୍ତି। ସେଥିରେ କେଉଁଠି ନା କେଉଁଠି ଦେଖାଯାଏ ବାବୁସାନ ମହାନ୍ତି ବହୁତ ଭଲ ପାଆନ୍ତି ତୃପ୍ତି ମ୍ୟାଡ଼ାମକୁ। ଏବଂ ଆଜି ମୁଁ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଟମେଣ୍ଟଟି ଶୁଣିଲି, ଅପରାଜିତା ମ୍ୟାଡ଼ାମ କହିଲେ, ମୋର ବହୁତ ସୁନା ପୁଅ, ସେ ବହୁତ ଭଲ ପିଲା। ଯେହେତୁ ତୃପ୍ତି ମ୍ୟାଡ଼ାମ କମ୍ପ୍ଲିଟଲି କଳାକାର ଲାଇନରେ ନାହାନ୍ତି, କିନ୍ତୁ ମୁଁ ତାଙ୍କର ଷ୍ଟେଟମେଣ୍ଟ ଆଜି ଯେତିକି ଦେଖିକି ଜାଣିଲି ଯେ she is teacher and as a teacher ହିସାବରେ ସେ ବହୁତ ଜିନିଷକୁ ବୁଝିଛନ୍ତି, ବୁଝେଇଛନ୍ତି ଆଣ୍ଡ ବହୁତ ଜିନିଷକୁ ହ୍ୟାଣ୍ଡେଲ୍ ବି କରିଛନ୍ତି। କେଉଁଠି ନା କେଉଁଠି ସେ କେତେଟା ଜାଗାରେ ନିଜେ ସଫର ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ବୋଧେ ଧୈର୍ଯ୍ୟର ସୀମା ଭାଙ୍ଗି ଯାଇଛି। ଏଠି ପ୍ରକୃତି ମ୍ୟାଡ଼ାମ ବି ଜଣେ ବହୁତ ଭଲ ଆକ୍ଟ୍ରେସ୍। ସେ ନିଜେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ବଟ୍ ଯେଉଁ ଆକ୍ଟର ମାନେ ଯାହା ସହିତ, କଳାକାରମାନଙ୍କ ସହିତ କାମ କରୁଛନ୍ତି, ନିଜର ଗୋଟେ ପର୍ସନାଲ ବାଉଣ୍ଡ୍ରି କାହିଁ ତିଆରି କରୁନାହାନ୍ତି? ଆଜି ଆସିକି କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବା ପାଇଁ ଯାଉଛି କ'ଣ ପାଇଁକା? ଯେତିକି ଲେଭେଲରେ ଆପଣ କାମ କରୁଛନ୍ତି, ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ ନା। ପ୍ରକୃତି ମ୍ୟାଡ଼ାମଙ୍କର ପ୍ରଥମ ଭୁଲ ଏଠି ମୁଁ କହିବି, ସେ ଯଦି ତାଙ୍କର କିଛି ଭୁଲ ନାହିଁ, ଯଦି ସେ ତାଙ୍କର କେବଳ କୋ ଆକ୍ଟର, ଯଦି ସେ କେବଳ ସାଙ୍ଗ, ଆଜି ତୃପ୍ତି ମ୍ୟାଡ଼ାମ କାହିଁକି ତାକୁ ବାଡ଼େଇବା ପାଇଁ ଗଲେ? କାହିଁକି ଏତେ ଆଲିଗେସନ୍ ଲଗାଉଛନ୍ତି ତାଙ୍କ ନାଁରେ? ଗୋଟେ ଝିଅ ସବୁ ବରଦାସ୍ତ କରିପାରିବ ତା ଲାଇଫରେ, କିନ୍ତୁ ତାର ହଜବେଣ୍ଡକୁ, ତା ପିଲାର ବାପାକୁ ଆଉ କାହା ସାଙ୍ଗରେ ଆଫେୟାର କରୁଥିବାର ସେ କେବେ ବି ଦେଖିପାରିବନି। ଏଇଟା ପୁରାଣ ଶାସ୍ତ୍ରରୁ ଲେଖା ହେଇ ଆସିଛି, କେବେ ବି ସହିପାରିବନି। ତୃପ୍ତି ମ୍ୟାଡ଼ାମ ଦେଖିଛନ୍ତି ତାଙ୍କ ଆଖିରେ ବାବୁସାନ କେତେ ସାରା ସୁପରହିଟ୍ ଦେଇଛନ୍ତି, କେତେ ସାରା କଳା, କେତେ ସାରା ଅଭିନେତ୍ରୀଙ୍କ ସାଙ୍ଗରେ କାମ କରିଛନ୍ତି। କାହିଁ କାହା ସାଙ୍ଗେ ତ ତାଙ୍କୁ ରୋକଠୋକ କରିନାହାନ୍ତି? କାହିଁ କାହାକୁ ତ ଆସିକି ବ୍ରିଜ୍ ରାସ୍ତାରେ ବାଡ଼େଇ ନାହାନ୍ତି ନା। ପ୍ରଥମ ଥର ବାବୁସାନ ଯାଉଛନ୍ତି କେଉଁ କଳା, କେଉଁ ଆକ୍ଟ୍ରେସ୍, ମାନେ ଆକ୍ଟ୍ରେସଙ୍କ ସହ ପ୍ରମୋସନ୍ କରିବା ପାଇଁକା? ସେମିତି ନାହିଁ ନା, ପ୍ରଥମ ଥର ତ କେବେ ନାହିଁ ନା। ନିଆଁ ନଥିଲେ କେବେ ଧୂଆଁ ଉଠେନି ଆଜ୍ଞା। ସେଥିପାଇଁକା ବାବୁସାନଙ୍କର ଭୁଲ, ବାବୁସାନ ଯଦି ବି କେଉଁଠି ନା କେଉଁଠି ପୁଅ ପିଲା ହିସାବରେ ଯଦି କେଉଁଠି ପାଦ ଖସୁଥିଲା ତାଙ୍କର, ୟା ଫିର୍ ସେ ଆଟ୍ରାକ୍ଟ କେଉଁ ପ୍ରତି ନା କେଉଁଠି ଆଟ୍ରାକ୍ଟ ହେଲେ ପ୍ରକୃତି ମ୍ୟାଡ଼ାମ ପାଇଁ, ପ୍ରକୃତି ମ୍ୟାଡ଼ାମଙ୍କ ମୁଣ୍ଡରେ କ'ଣ ବୁଦ୍ଧି ନଥିଲା? ସେ ଜାଣିପାରୁନଥିଲେ ଗୋଟେ ବିବାହିତ ପୁରୁଷ ତୁମେ ଗୋଟେ ଭଲ ଝିଅ ହିସାବରେ ଆପଣମାନେ, ମୁଁ ଯେଉଁ ଝିଅମାନେ ମୁଁ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଭଲ ପାଇବାରେ ପଡ଼ନ୍ତୁ, କିନ୍ତୁ ପ୍ରଥମେ ଦେଖନ୍ତୁ ପିଲାଟା କ'ଣ, ପିଲାଟାର ପରିବାରକୁ ଆପଣ ଭଲ ପାଇପାରିବେ କି ନାହିଁ, ପିଲାର ମା ବାପାକୁ ଆପଣ ଭଲ ପାଇପାରିବେ କି ନାହିଁ। କେବଳ ପିଲାର ପଇସା, ପିଲାର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ତାପରେ ଫସିଯିବା ପାଇଁ ଚେଷ୍ଟା କରନ୍ତୁନି, ଆପଣ କାହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁନି। ଜାଣିବା ଦରକାର ଥାନ୍ତା କି ସେ ଜଣେ ବିବାହିତ ପୁରୁଷ, ତାଙ୍କର ଗୋଟେ ସ୍ତ୍ରୀ ଅଛି, ତାଙ୍କର ଗୋଟେ 1.5 ବର୍ଷର ପୁଅ ଅଛି, ତାଙ୍କ ମା ବାବା ଯିଏ ତାଙ୍କୁ ବହୁତ ଭଲ ପାଆନ୍ତି। ଯଦି ତୁମକୁ ସେ ଆପ୍ରୋଚ୍ ବି କରିଥାନ୍ତେ ନା, ତୁମେ କେବେ କରିଥିବେ ୟା ଫିର୍ ଅଛି ନାହିଁ ମୁଁ ଜାଣି, not sure, ଯଦି ଥିବ ବି ଆପଣଙ୍କୁ ସେଠି କହିବାର ଥାନ୍ତା କି ନୋ, ଆମେ କଳାକାର, ମୁଁ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ଆପଣ ଗୋଟେ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟର, ସୋ ଆମେ ଆମର କଳାକାର ଲାଇନ୍, ଯେହେତୁ ଆମେ ଅଭିନେତା ଅଭିନେତ୍ରୀ ହିସାବରେ କାମ କରିବା, ଆମର ଫିଲ୍ମ ପ୍ରମୋସନ୍ କରିବା ରାଦର ଦାନ୍ ନଥିଙ୍ଗ। ତୃପ୍ତି ମ୍ୟାଡ଼ାମ୍ ଆସିକି ଦେଢ଼ ବର୍ଷ ତାଙ୍କର ଯେଉଁ ଆଲିଗେସନ୍ ଚାଲିଛି କି ଗୋଟେ ବର୍ଷ, ଦେଢ଼ ବର୍ଷ ହେଲାଣି ତାକୁ ବୁଝ, ଦେଢ଼ ବର୍ଷ ହେଲାଣି ତାକୁ କଣ୍ଟିନ୍ୟୁଅସଲି ବୁଝାଉଛନ୍ତି, ସେ କୁସଙ୍ଗତରେ ଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, blah blah. What is this allegation? ତାଙ୍କର ଗୋଟେ ପେସେନ୍ସ ବି, ଗୋଟେ ଝିଅ ହିସାବରେ ପେସେନ୍ସ। ମୋତେ ତାଙ୍କର ତ ଷ୍ଟେଟମେଣ୍ଟ ଠିକ୍ ଲାଗିଲା ଆଜି। ମୋତେ ତାଙ୍କର ଷ୍ଟେଟମେଣ୍ଟ ଗୋଟେ ବାଇ ଗୋଟେ ସେ ଯେଉଁ ଫ୍ଲୋରେ କହୁଥିଲେ, ମୋତେ ସତ ଲାଗିଲା। ମେ ବି ସିଏ ଗୋଟେ ଝିଅ, ସିଏ ବହୁତ ଷ୍ଟ୍ରଙ୍ଗ ବ୍ରେଭ୍ ଗର୍ଲ ମୁଁ ଦେଖିଲି। ସେ ବହୁତ ୱେଲ୍ ହ୍ୟାଣ୍ଡେଲ୍ କରିଛନ୍ତି ତାଙ୍କ ପରିବାରକୁ। ତାଙ୍କ ଶାଶୁ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ଗୋଟେ ଶାଶୁ ଯେଉଁଠି ଗୋଟେ ବୋହୂକୁ ସପୋର୍ଟ କରୁଛି, ଗୋଟେ ପୁଅଟା, ତା ମାନେ ନାହିଁ କି ପୁଅର ଭୁଲ ନାହିଁ କି ଆଉଟସାଇଡ୍ ଝିଅର ଭୁଲ ନାହିଁ। ଡେଫିନେଟଲି ମାନେ କେବେ ବି ଭୁଲ ବୋହୂର ଭୁଲ ନାହିଁ, ଡେଫିନେଟଲି ଭାବରେ ପୁଅ ଆଣ୍ଡ ଆଉଟସାଇଡ୍ ଝିଅର ଭୁଲ ଅଛି। ଭୁଲକୁ ସୁଧରା ଯାଇପାରେ ଆଜ୍ଞା। ଭୁଲ ଥରେ କଲେ ଭୁଲ, ଦୁଇଥର କଲେ ଭୁଲ, ତୃତୀୟ ଥର କଲେ ଭୁଲ, ଚତୁର୍ଥ ଥର କଲେ ଏଇଟା ଅପରାଧରେ ପରିଣତ ହେଇଯାଏ। ବାବୁସାନଙ୍କୁ ବି ଜାଣିବା ଦରକାର ଥିଲା କି ତୁମର ଗୋଟେ ଘରେ ସ୍ତ୍ରୀ ଅଛି, ଘରେ ପୁଅ ଅଛି, ତୁମର ମା ବାପା ଯେ ବହୁତ ଭଲ ପାଆନ୍ତି ତୁମକୁ। ତୁମେ ବାରମ୍ବାର ଯେଉଁ କହୁଥିଲ କି ମୋତେ ବ୍ଲାକମେଲିଂ ହେଉଛି, ବ୍ଲାକମେଲିଂ ହେଉଛି, ଥରେ ବି କେବେ ମୁହଁ ଖୋଲି କହିଛନ୍ତି ଆପଣ କି ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛି? ଆଜି ରାସ୍ତାରେ କଥା ପଡ଼ିଲା ପରେ ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି କି ମୁଁ କୌଣସି ଦରକାର ପଡ଼ିଲେ କୌଣସି ଆକ୍ଟ୍ରେସଙ୍କ ସହିତ କିଛି କରିବିନି, ଆକ୍ଟିଂ କରିବିନି। That is your profession, ତ ଆପଣ ତାକୁ ଷ୍ଟପ୍ କରିପାରିବେନି। ଏସବୁ ଷ୍ଟେଟମେଣ୍ଟ ଦେବା ପାଇଁ ଗଲା କାହିଁକି? ଆପଣଙ୍କୁ ଜାଣିବା ଦରକାର ଥିଲା ଆପଣ କ'ଣ କରୁଛନ୍ତି। ଆପଣଙ୍କର ୱାଇଫ୍, ଆପଣଙ୍କର ଛୁଆ, ଆପଣ ଗୋଟେ କେତେ ସୁନ୍ଦର ପରିବାର ଅଛି। ଆପଣ ଯେଉଁ ଜୀବିକା କରୁଛନ୍ତି, ଯେଉଁ ଆକ୍ଟିଂ କରୁଛନ୍ତି, ସେଇଟା ଆପଣଙ୍କ ଜୀବିକା। ଆପଣ ଆପଣ ପରିବାରକୁ ଦେଖିବା ପାଇଁ ସେ ଜୀବିକା କରୁଛନ୍ତି। ତା ମାନେ କି ଅଲଗା ଝିଅମାନଙ୍କ ସାଙ୍ଗରେ ଚକର ଚଲେଇବୁ, ଅଲଗା ଆକ୍ଟର୍ସ ମାନଙ୍କ ଚକର ଚଲେଇକି ନିଜ ପରିବାର ଭାଙ୍ଗିଦେବ, ଏଇଟା not a good mentality. ଗୋଟେ ଭଲ ଲୋକର ଲକ୍ଷଣ କେବେ ବି ନାହିଁ। ଆଉ ଯେଉଁ ଝିଅ ତାକୁ ଆକ୍ସେପ୍ଟ କରିକି ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବା, ପର ଘର ଭାଙ୍ଗିବା, ଏଇଟା not at all looks good. ଏଇଟା କୌଣସି ପ୍ରକାର ଭାବରେ ସୋସିଆଲି ଗୋଟେ ଭଲ ନ୍ୟୁଜ୍ ଦଉନି। ମୁଁ ବହୁତ ଦୁଃଖିତ ଦେଖିକିରି ଏସବୁ ଜିନିଷ। ଗୋଟେ ଗୋଟେ ସମାଜରେ, ଆମର ଓଡ଼ିଶାରେ ସ୍ପେଶାଲ ଦେଖିବାକୁ ଗଲେ ବହୁତ ସାରା ନ୍ୟୁଜ୍ ଏମିତି ଆସୁଛି। This is very disgusting. ଆଜି ଓଡ଼ିଆ ହିସାବରେ, ଆମର ଓଡ଼ିଆଣୀ ହିସାବରେ ଗୋଟେ ପରମ୍ପରା, ଗୋଟେ ନିଜର ଯେଉଁ କଲଚରକୁ ବଜାଇ ରଖ ନା। କାହିଁକି ଗୋଟେ ଏତେ ଏତେ ଓଡ଼ିଆର ଯେଉଁ ମୁଭିର ଫିଲ୍ମ ଇଣ୍ଡଷ୍ଟ୍ରିକି ଏତେ ପଲ୍ୟୁଟ୍ କରିବାର କିଛି ରିଜନ୍ ହିଁ ନାହିଁ। ସୋ ମୋତେ କେଉଁଠି ନା କେଉଁଠି ଲାଗିଲା କି ତୃପ୍ତି ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆଣ୍ଡ ପ୍ରକୃତି, ମୁଁ ଆପଣ ଯଦି ଆପଣ ମୋର ଭିଡ଼ିଓ ଦେଖିଛନ୍ତି, ଦେଖିବେ କି I don't know ମୋ ଭିଡ଼ିଓଟି ଏତେ ଦୂର ପହଞ୍ଚିବ ନା ନାହିଁ, କି ଦେଖିପାରିବେ ନା ନାହିଁ, ବଟ୍ ଯେଉଁମାନେ ବି ଦେଖିବେ, ପ୍ରକୃତି ମ୍ୟାଡ଼ାମଙ୍କ ପାଖକୁ ଟ୍ରାଏ କରନ୍ତୁ ପହଞ୍ଚିବା ପାଇଁକା। ଯଦି ଆପଣ ମ୍ୟାଡ଼ାମ୍ ନିଜକୁ ଏକ୍ସକ୍ୟୁଜ୍ ତ ସମସ୍ତେ ଦେବେ, ଏଇଟା ଏକ୍ସକ୍ୟୁଜ୍ ଦେବା ବଦଳରେ ନା ଜିନିଷକୁ ଆକ୍ସେପ୍ଟ କରନ୍ତୁ। ଓଡ଼ିଶା ଲୋକ ଆପଣଙ୍କୁ ଭଲ ପାଉଥିଲେ, ଭଲ ପାଇବେ। ମୁଁ ଦେଖିଛି ବହୁତ ଲୋକ ଆପଣଙ୍କୁ ଗାଳି କରୁଛନ୍ତି। ଆପଣଙ୍କର ଭିଡ଼ିଓ କମେଣ୍ଟ ବକ୍ସରେ ଯାଇକି ଦେଖିଲି, ବହୁତ ଲୋକ ଗାଳି କରୁଛନ୍ତି। ଖାଲି ଆପଣମାନଙ୍କୁ ନାହିଁ, ଓଡ଼ିଶା କେତେ ସାରା ଲୋକଙ୍କର ପ୍ରକୃତି ହେଇଗଲାଣି। କିଛି ଗୋଟେ ଭିଡ଼ିଓ ଭାଇରାଲ ହେଲା, ଏପଟ ଜାଣିବେନି, ସେପଟ ଜାଣିବେନି, ଗାଳି କରି ଆରମ୍ଭ କରିଦେବେ। ଇଭେନ୍ ଆପଣ ନିଜେ ଦେଖିଲେ, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଲୋକ, କିନ୍ତୁ ଯେଉଁଠି ଜାଗାରେ ଆପଣ ଫସିଗଲେ, ଆପଣଙ୍କୁ ହେଲ୍ପ ହେଲ୍ପ କରିକି ଗୋଟେ ଚିଲଉଥିଲେ, ଆପଣ ନିଜେ ନିଜକୁ ହେଲ୍ପଲେସ୍ ଫିଲ୍ କରୁଥିଲେ। ସୋ ନିଜେ ସେଥିପାଇଁକା ଗୋଟେ ଏମିତି ବାଟରେ ରହେ, ନିଜ ପାଇଁ ସେତିକି ଜଷ୍ଟିଫିକେସନ୍ ଦିଅ କି ଆପଣମାନଙ୍କୁ ଆଙ୍ଗୁଠି ଉଠେଇବନି। କାହିଁକି ଏସବୁ ହେବା ପାଇଁ ଯିବ? ଆପଣ ଗୋଟେ ବହୁତ ସମ୍ଭ୍ରାନ୍ତ ଭଲ ପରିବାରରୁ ବିଲଙ୍ଗସ୍ କରୁଛନ୍ତି। ଆପଣଙ୍କ father is a very good singer। ଆପଣ mother, she is also very good। ଦୂର ସେ ନ୍ୟୁଜ୍ ଯେଉଁ ପଢ଼ୁଥିଲେ, ମୁଁ ଜାଣିଛି। କିନ୍ତୁ ବାବୁସାନ, ଅପରାଜିତା ମ୍ୟାଡ଼ାମ୍, ତାଙ୍କ ପରିବାର ବି ବହୁତ ଭଲ। ମୁଁ ଦୁଇ ଜଣଙ୍କ ପରିବାରକୁ ବହୁତ ରେସପେକ୍ଟ କରେ। ବଟ୍ ଏଇଠି ଯେଉଁ ଜିନିଷ ହେଉଛି, ଗୋଟେ ଘର ଭାଙ୍ଗି ଯାଉଛି, ମୁଁ ଏତିକି ଏକ୍ସପେକ୍ଟ କରିବି କି ଜିନିଷଟା ବହୁତ ଜଲ୍ଦି ସମାଧାନ ହେଇଯାଉ, ଜିନିଷଟା ଏତେ ଖିଚଡ଼ି ନବନୁ। ବାବୁସାନ ସାର୍, ଯଦି ଆପଣ ମୋର ଭିଡ଼ିଓଟି ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସବୁ ଜିନିଷକୁ ଆପଣଙ୍କୁ ହଟେଇ ଦେଇ, ଆପଣଙ୍କୁ କେହି ବ୍ଲାକମେଲିଂ କରିପାରିବେନି ଆଉ ଯେପର୍ଯ୍ୟନ୍ତ ଆପଣ ନିଜ ରାସ୍ତାରେ ଠିକ୍ ଅଛନ୍ତି। ଆପଣଙ୍କର ଗୋଟେ ସୁନ୍ଦର ପରିବାର ଅଛି। ତୃପ୍ତି ମ୍ୟାଡ଼ାମ୍ ବହୁତ ଭଲ, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଣ୍ଡ ଆପଣ ଆପଣ ପରିବାରକୁ ପାଖକୁ ଫେରିଯାଆନ୍ତୁ। ଆପଣ ମା ଏତେ ମାନେ ଏତେ ବ୍ୟାକୁଳ ହେଇକି କାନ୍ଦୁଛନ୍ତି କି ମୋ ପୁଅ ବୋଲି ତାଙ୍କ ଜୀବନ, ଆପଣ ତାଙ୍କର ଜୀବନ କହିବାକୁ ଗଲେ। ଭଲ ପାଆନ୍ତୁ ଆପଣଙ୍କ ପରିବାରକୁ, ଏମିତି ଦୂରେଇ ଯାଆନ୍ତୁନି ଏସବୁ କାହା ପାଇଁକା ବି। ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ସୁନ୍ଦର ପରିବାର ଅଛି। ତୃପ୍ତି ମ୍ୟାଡ଼ାମ୍ ଏତେ ସହଜରେ ଆପଣ କେବେ କ୍ଷମା କରିପାରିବେନି, କିନ୍ତୁ ଆପଣଙ୍କର ଯେଉଁ ଅନବରତ ଚେଷ୍ଟା, ସେ ଆପଣ ତାଙ୍କ ମନ ବଦଳାଇ ଦେଇପାରିବେ। କାରଣ ଗୋଟେ ଝିଅ, ଗୋଟେ ମା, ଗୋଟେ ସ୍ତ୍ରୀ ସବୁବେଳେ କ୍ଷମା କରିବା ଶିଖିଥାଏ, ଯଦି ତାକୁ ସେତିକି ହୃଦୟର ସହ କ୍ଷମା ମଗାଯାଏ। ତ ଆପଣ ମା ତ ଆପଣଙ୍କୁ ସବୁବେଳେ ଆକ୍ସେପ୍ଟ କରିବେ। ଆପଣ ଭୁଲ ହେଲେ, ଆପଣ ତାଙ୍କ ପୁଅ, ଖରାପ ହେଲେ ବି ଆପଣ ତାଙ୍କ ପୁଅ। କିନ୍ତୁ ସେ ଆପଣଙ୍କ ସାଙ୍ଗରେ ଏବେ ଛିଡ଼ା ହେଇନାହାନ୍ତି, ହେଲେ ଆପଣଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଏବେ ସେ ଛିଡ଼ା ହେଇଛନ୍ତି ଆପଣଙ୍କ ୱାଇଫ୍ଙ୍କ ସାଙ୍ଗରେ, ତୃପ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ, କାହିଁକିନା ଆପଣଙ୍କ ୱାଇଫ୍ ସେ ଠିକ୍ ଅଛନ୍ତି ତାଙ୍କ ଜାଗାରେ। ସୋ ମୋର ଆଜିର କଥାଟି ଏତିକି ଥିଲା। ଆପଣମାନଙ୍କୁ ମୁଁ ଭୁଲ ମାଗିବି ଯଦି ମୋର ଷ୍ଟେଟମେଣ୍ଟରେ କିଛି ଭୁଲ ଭଟକା କିଛି ରହିଗଲା ମୋର, ପ୍ଲିଜ୍ ତାକୁ ଓମିଟ୍ କରିବେ ଆଣ୍ଡ ମୋତେ କ୍ଷମା କରିବେ ଯଦି ମୁଁ କିଛି ଇଧର ଉଧର କି କହିଥିବି। ଆଣ୍ଡ ମୁଁ ଭୁଲ ମାଗିବି ସମସ୍ତଙ୍କୁ, ଯାହା ଯଦି ଆପଣମାନଙ୍କୁ କାହାକୁ, ପ୍ରକୃତି ମ୍ୟାଡ଼ାମ୍ ହୁଅନ୍ତୁ, କାହାକୁ ବି ଯଦି ଖରାପ ଲାଗିଥାଇପାରେ। ବଟ୍ ଏଇଟା ମୋର ଆନ୍ତରିକ ଷ୍ଟେଟମେଣ୍ଟ ଥିଲା, କାହିଁକି ନା ଏତେ ଦିନ ପରେ ଗୋଟେ ଏମିତିକା ସୋସିଆଲ ମିଡ଼ିଆରେ ଭାଇରାଲ ହେବା, ଗୋଟେ ବାବୁସାନ ମହାନ୍ତିଙ୍କର, ଗୋଟେ ଆମର ଓଡ଼ିଆର ଏତେ ପ୍ରିୟ ଆକ୍ଟରଙ୍କର, ଏଇଟା ଗୋଟେ ଭଲ ଦିଶୁନି ସମାଜକୁ। ଆପଣ ବି ଗୋଟେ ଭଲ ଆକ୍ଟ୍ରେସ୍, ଆପଣଙ୍କୁ ବି ଏଇଟା ଭଲ ଶୋଭା ଦିଶୁନି। ତ ଯାହା ବି ହେଲା, ଏଟାକୁ ସମାଧାନ କରନ୍ତୁ ଯେତେ ଜଲ୍ଦି ପାରୁଛନ୍ତି। ନିଜ ନିଜ ଭିତରେ କନକ୍ଲୁଡ଼ କରିଦିଅନ୍ତୁ ଆଣ୍ଡ ଦୂରେଇ ଯାଆନ୍ତୁ ଏସବୁ ଜିନିଷ ବିଷୟରେ। ଯଦି କିଛି ନାହିଁ, ବହୁତ ବଢ଼ିଆ କଥା। ଯଦି ଅଛି, ଦୂରେଇ ଯାଆନ୍ତୁ। ନିଜ ନିଜ ମନକୁ ପଚାରନ୍ତୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଣ୍ଡ ତୃପ୍ତି ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଦେଖିଲି ଆପଣ ବହୁତ ଷ୍ଟ୍ରଙ୍ଗ ଓମେନ୍ ହିସାବରେ ଆପଣ ନିଜ ଘରକୁ ଟ୍ରାଏ କରୁଛନ୍ତି ବାନ୍ଧିକି ରଖିବା ପାଇଁକା। ବଟ୍ କେଉଁଠି ନା କେଉଁଠି ଆପଣ ବୋଧେ ସେତିକି ପେସେନ୍ସ ରଖିପାରିନାହାନ୍ତି, ୟା ଫିର୍ ବାବୁସାନ ସାର୍ଙ୍କୁ ଆପଣ ସେତିକି ମାନେ ରଖିପାରିନାହାନ୍ତି କଣ୍ଟ୍ରୋଲରେ, ସେଥିପାଇଁ ହାତରୁ ଖସି ଯାଇ ପାରିଥାନ୍ତି। ଟିକେ ରେସ୍ପନ୍ସିବୁଲ୍ ହେଇଯାଇ ପାରିଥାନ୍ତି। ଆପଣଙ୍କ ଉପରେ ଯେହେତୁ ଏତେ ସାରା ପ୍ରେସର ଅଛି, ଏତେ ସାରା ରେସ୍ପନ୍ସିବିଲିଟି ଅଛି। ବଟ୍ ଷ୍ଟିଲ୍ ଅପରାଜିତା ମ୍ୟାଡ଼ାମକୁ ମୁଁ କହିବି, କେଉଁଠି ନା କେଉଁଠି ଆପଣ ପୁଅକୁ ଅତି ଗେଲ ବସର କରିଦେଇଛନ୍ତି, ଯେହେତୁ ସେ ଆଜି ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି, ସେ ହାତରୁ ଖସି ଯାଇଛନ୍ତି। ଫିର୍ ବି ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ପେସେନ୍ସରେ ମୋର ଏଇ ଭିଡ଼ିଓଟି ଦେଖିଲେ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଭିଡ଼ିଓଟିର ଯଦି ବାର୍ତ୍ତା ଠିକ୍ ଥିବ ସମସ୍ତେ ବୁଝିପାରିବେ। ଏବଂ ବାବୁସାନ ସାର୍, ଆପଣ ପ୍ଲିଜ୍ ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ୱାଇଫ୍କି କ୍ଷମା ମାଗନ୍ତୁ ଏବଂ ଆପଣଙ୍କର ସୁଖ ସଂସାରରେ ରୁହନ୍ତୁ। ଏବଂ ପ୍ରକୃତି ମ୍ୟାଡ଼ାମ୍, ଆପଣଙ୍କର ବି ଆପଣ ବି ଆପଣଙ୍କ ଘରେ ବହୁତ ଭଲ ରୁହନ୍ତୁ। ଆପଣଙ୍କ ପାଖରେ ଗୋଟେ ଗ୍ରେଟ୍ କ୍ୟାରିୟର ପଡ଼ିଛି। ଆପଣ ବହୁତ ବ୍ରାଇଟ୍ ବାଇ ନେଚର, ବହୁତ you itself a shining character। ଆପଣ ଗୋଟେ ବହୁତ ଭଲ ଆଗକୁ ଯିବେ ଏମିତି କାହାର କିଛି ନାହିଁ, କିଛି ମିଳିବନି ଆପଣମାନଙ୍କୁ। ଆପଣଙ୍କୁ ବି ଗୋଟେ ମ୍ୟାରେଡ୍ ପର୍ସନଙ୍କର ଏଇସବୁରେ ପଡ଼ିକି ଆପଣ ନିଜକୁ ସୋକଲ୍ଡ ନୋ ସୋସିଆଲ ମିଡ଼ିଆରେ ଲୋକମାନେ ଆପଣଙ୍କୁ ଯଦି ଷ୍ଟାର୍ଟ କରିଦେବେ ଏମିତି ଘୃଣା କରିବା, that's not good for you also. But try to be manipulate people କି ତୁମ ଆପଣ କେତେ ଦୂର ଠିକ୍ ହେଇପାରିବେ, କେତେ ଦୂର ଭୁଲ ମାଗିପାରିବେ, ୟା ଫିର୍ ଯଦି ଭୁଲ ଅଛି ଦେନ୍, because ମୋତେ ଲାଗୁଛି ଅଛି ବୋଲି। ଆଣ୍ଡ କାହିଁକିନା ନିଆଁ ନଥିଲେ କେବେ ବି ଧୂଆଁ ଉଠିବନି। So thank you very much, and ଏତିକି କହିବାର ଥିଲା ମୋର।